Sorry, I am extremely sorry. Actually ମୁଁ ଜାଣିପାରିଲିନି। ହେଲେ ତମେ କିଏ?
ଆପଣ ମୋତେ ଚିହ୍ନି ପାରିବେନି, ହେଲେ ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ ହେଉଛନ୍ତି ସାମ୍ବାଦିକ ରୋହନ ଦାସ।
ହେଲେ ମତେ କେମିତି?
କେମିତି ଚିହ୍ନିଲି?
ହଁ।
ଆପଣଙ୍କ କବିତା ପଢ଼ି ପେପରରେ କବିତା ଦେଲା ବେଳେ ଆପଣ ଛୋଟ ଫଟୋଟିଏ ଦେଇଥାନ୍ତି, ସେଇ ଫଟୋରୁ ମୁଁ ଆପଣଙ୍କୁ ଭଲସେ ଚିହ୍ନିଛି।
ହଁ, ସାମ୍ବାଦିକତା ସହିତ ବେଳେ ବେଳେ ସମୟ ପାଇଲେ ଏମିତି କବିତା ଲେଖା ଲେଖି କରେ।
ଆରେ ନାଇଁ ନାଇଁ, ଏମିତି ନୁହେଁ, ଆପଣ ତ ଖୁବ୍ ସୁନ୍ଦର କବିତା ଲେଖନ୍ତି। ଏଇ ତ ସାଙ୍ଗମାନଙ୍କ ସହିତ ପିକନିକ୍ ଆସିବି, ମୁଁ ଲୁଚି ଲୁଚି ଆପଣଙ୍କ କବିତା ପଢୁଥିଲି। ବର୍ଷା ହେଲା ବୋଲି ମୁଁ ଏଠିକୁ ପଳେଇ ଆସିଲି। ଏଇ ତ ଆଜିକା ଖବରକାଗଜରେ ଗୋଟେ ନ୍ୟୁଜ୍ ଅଛି, ସ୍ମଗଲର ଟିକିଲିର ପୋଲିସ ଅଫିସରକୁ ହତ୍ୟା। ଠିକ ତା ତଳକୁ ଆପଣଙ୍କ କବିତାଟି ବାହାରିଛି।
କବିତାଟା ଆଜି ବାହାରିଛି। ଆକ୍ଚୁଆଲି ସରି, ଆଜିର ନ୍ୟୁଜ୍ ପେପରଟା ମୁଁ ପଢିପାରିନି।
ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।
Thanks.
ଆପଣଙ୍କୁ ବି, କାରଣ ଆଜି ଏମିତି ମୁହୂର୍ତ୍ତରେ ଆପଣଙ୍କ ସହିତ ଦେଖା ହେଇଗଲା, ମୋ ଜୀବନ ସାରା କେବେ ବି ଭୁଲି ପାରିବିନି। କ୍ଷମା କରିବେ, ଆମ ପିକନିକ୍ ଗାଡ଼ିଟା ବୋଧେ ବାହାରିଲାଣି, ମୋତେ ବି ଯିବାକୁ ହବ। ମୌସୁମୀ ଟିକେ କହିଦେବେ, ତାଙ୍କ ଆଜି ତ ମୁଁ ଭୁଲି ପାରିବିନି। ଯଦି କେବେ ସହର ଯାଆନ୍ତି ତାହେଲେ ଏଇ ଠିକଣାରେ ମୋତେ ଦେଖା କରିବେ। ମୁଁ ଏଥର ଆସୁଛି।
ଏଇ ରୁହ, ବାହାରେ ଏତେ ଜୋରେ ବର୍ଷା ହଉଛି, ମୋ ପାଖରେ ଛତା ଅଛି, ମୁଁ ତମକୁ ନେଇକି ଛାଡ଼ିଦେବି।
ନାଇଁ ନାଇଁ, ଛତା ଦରକାର ନାହିଁ। ଆପଣଙ୍କ ସହିତ କଥା ହେଲା ପରେ ଏ ଅଦିନିଆ ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହଉଛି। ଆସୁଛି, ବାଏ।
ବାପରେ ବାପ, ଏ କଲେଜ ପଢା ଝିଅ ଗୁଡାକ ଏତେ ଚୁଲବୁଲି। ସତରେ ପଛଆଡୁ ପୁରା ମତେ ଟିକିଲି ଭଳିଆ ଦେଖାଗଲା। ଭାଗ୍ୟ ଭଲ ସେ ଝିଅ ମତେ ଚିହ୍ନିଥିଲା। ଯଦି ତା ଜାଗାରେ ଆଉ କୋଉ ଝିଅ ହେଇଥାନ୍ତା, ମୋର ଆଜି କଣ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି।
ବାବୁ, ସେ ଝିଅ କୁଆଡ଼େ ଗଲା?
ହଁ, ତାଙ୍କ ପିକନିକ ବସ୍ ଆସିଗଲା ତ ସେ ଚାଲିଗଲା। ଏଇ କାର୍ଡଟା ତମକୁ ଦବାକୁ କହିଛି, ନିଅ।
କୁହନ୍ତୁ, ମୋ ଭଳି ଗୋଟେ ଖୁନି ଆସାମୀ ପାଇଁ ଆପଣଙ୍କ ଆଖିରେ ଲୁହ କାହିଁକି?
ଆରେ କଣ କହୁଛୁ ତୁ? ଯେତେ ଯାହାହେଲେ ବି ତୋ ବାପା ମୋ ସାଙ୍ଗ। ତା ଝିଅଟା ଅପରାଧ ନ କରି ବିନା ଦୋଷରେ ଦୋଷୀ ହେଇଯାଇଛି। ତା ପାଇଁ ମୋ ଆଖିରେ ଲୁହ ଆସିବନି? ଆସିବନି ମୋ ଆଖିରେ ଲୁହ?
ସାର୍, ଆପଣ ମୋତେ ଡାକିଲେ?
ଇନ୍ସପେକ୍ଟର, ପୋଲିସ ଚାକିରି କରିଛ, ଅଥଚ ଆସାମୀର ମୁହଁ ଦେଖି ଜାଣିପାରୁନ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ବୋଲି। ଶୁଣ, ପ୍ରକୃତ ଅପରାଧୀ ୟା ହାତରେ ରିଭଲଭର ଧରେଇ ଦେଇ ଖସି ଯାଇଛି। ସେ ରିଭଲଭରରୁ ଫିଙ୍ଗର ପ୍ରିଣ୍ଟ ବାହାର କରି 7 ଦିନ ଭିତରେ ତମେ ପ୍ରକୃତ ଆସାମୀକୁ ଆରେଷ୍ଟ କର, ଆଉ ତା ନହେଲେ ମୁଁ ତମକୁ ସସ୍ପେଣ୍ଡ କରିବି।
Okay sir. Sir, ମୁଁ ଏବେ ରିଭଲଭରକୁ ଫରେନ୍ସିକ୍ ଲ୍ୟାବ୍ ପଠାଉଛି।
Oh yes, go quick.
Sir, ମୁଁ ଭାବୁ।
No! Go. Go! ଟିକେ ଚାଲ ମା, ମୋ ସହିତ ଚାଲ।
କୁଆଡ଼େ ଯିବି ବାବୁ?
ନାଇଁ, ତୁ ମୋ ସହିତ ମୋ ଘରକୁ ଯିବୁ।
ନାଇଁ ବାବୁ, ମୁଁ ଆପଣଙ୍କ ଘରକୁ ଯାଇପାରିବିନି।
ସହରକୁ ଆସିଥିଲି ମୋ ବାପାଙ୍କୁ ଖୋଜିବା ପାଇଁ, ମୋ ବାପାଙ୍କ ପାଖରେ ରହିବା ପାଇଁ। ଆଉ ସିଏ ଯଦି ମତେ ନ ମିଳିଲେ ତାହେଲେ ମୁଁ ଆପଣଙ୍କ ଘରକୁ ଯିବି କାହିଁକି ବାବୁ? ସାରା ଜୀବନ ପଛେ ଜେଲରେ ରହିବି, ମଣିଷ ନ ମାରି ଫାଶୀକୁ ଚଢିବି, ଆଉ ସମସ୍ତଙ୍କ ବଡ ପାଟିରେ ଚିତ୍କାର କରି କହିବି, ଏ ପୋଲିସ ବାବୁ, ମୁଁ ଗୋଟେ ମର୍ଡରର, ମୁଁ ମଣିଷ ମାରିଛି। ଏ ପୋଲିସ ବାବୁ।
ଟିକିଲି, ମୋ କଥା ଶୁଣ। ଟିକିଲି, ମୋ କଥା ଶୁଣ। ଆରେ ମୋ କଥା ଶୁଣ ଟିକିଲି, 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 ତୋତେ ତୋ ବାପାର ନିୟମ।
ଲୁହର ଲହୁରେ ପ୍ରତିଟି ଅକ୍ଷର କାହିଁ କେତେ ଦୂର ଆଣିଛି ଖବର। ଲୁହର ଲହୁରେ ପ୍ରତିଟି ଅକ୍ଷର କାହିଁ କେତେ ଦୂର ଆଣିଛି ଖବର। ସ୍ନେହ ସରଧାର ଦୟଣାର ମାଳ, ସ୍ନେହ ସରଧାର ଦୟଣାର ମାଳ ହେଇ ନାହିଁ କେବେ ବାସି। ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଏ ଝିଅ ଆଜିଠୁ ଆମ ଘରେ ରହିବ। ଟିକିଲି, ଯା ଭିତରକୁ ଯା।
ସେ ଝିଅ, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ? କଣ ପାଇଁ ସେ ଘରେ ରହିବାକୁ ଆସିଛି?
ଏ ଦୁନିଆରେ କେହି ନଥିଲେ, ମୁଁ ଗୋଟେ ଅନାଥିନୀ।
ଅନାଥିନୀ? ଅନାଥିନୀ ମାନେ ଘରେ ରହିପାରିବେନି।
କଣ କହିଲ? ସେ ଘରେ ରହିପାରିବନି? କିନ୍ତୁ କାହିଁକି?
କାହିଁକି? ଏଇଟା ଧର୍ମଶାଳା ନୁହେଁ ଯେ ଯିଏ ଯେତେବେଳେ ଆସିବ ସେ ଘରେ ରହିଯିବ।
ସେମିତି କୁହନ୍ତୁନି ମା। ନିଜ ପେଟକୁ ଦି ମୁଠା ଦାନା ଚୁକେଇବା ପାଇଁ ଏ ଘରେ ତ ମୁଁ ଚାକରାଣୀ ହେଇକି ରହିପାରିବି ନା।
ଚାକରାଣୀ? ଏ ଚାକରାଣୀର ବି ଏ ଘରେ କୌଣସି କାମ ନାହିଁ। ଯୋଉ ବାଟେ ବାଟେ ଆସୁଛୁ ସେଇ ବାଟେ ବାଟେ ଏଠୁ ଚାଲିଯାଅ।
କିନ୍ତୁ ସିଏ ଏ ଘରୁ ଚାଲିଯିବ କାହିଁକି?
କାହିଁକି ନା ଏଇଟା ଏସପି ବିନାୟକ ପଟ୍ଟନାୟକ ଘର। ଏଠି ନୀତି ନିୟମ ଆଦର୍ଶ ବଡ। ମଦ ପିଇଥିବା ପୁଅ ଯେତେବେଳେ ଏ ଘରେ ରହିପାରିଲାନି, ମଣିଷ ମାରିଥିବା ଗୋଟେ ଚାକରାଣୀ କେମିତି ଏ ଘରେ ରହିବ?
ମା,
ଏଇ, ମୋ ନୂଆ ମ୍ୟାଡାମ ବୋଲ।
ରାଗିଣୀ, ଇଏ ମଣିଷ ମାରିଛି ବୋଲି ତମକୁ କିଏ କହିଲା? ଆରେ ଭୁଲ ଶୁଣିଛ ତମେ, ମିଛ କଥା ସବୁ।
ଦୁନିଆରେ ସମସ୍ତ କଥା ମିଛ ହେଇପାରେ, ସମସ୍ତ କଥା ଭୁଲ ହେଇପାରେ, ହେଲେ ମୋ ପୁଅ ରକି କେବେ ମିଛ କହିବନି।
ତାମାନେ ଇଏ ମଣିଷ ମାରିଛି ବୋଲି ରକି ତମକୁ କହିଛି?
ଆହୁରି ବି ଏ କଥା କହିଛି। ଏଭଳି ଥାର୍ଡ ଗ୍ରେଡ ଝିଅ ଯଦି ଏ ଘରେ ରୁହେ, ତାହେଲେ ସିଏ ବି ଏ ଘର ଛାଡିକି ଚାଲିଯିବ।
ତାହେଲେ ମୁଁ ଜୋର ଦେଇ କହିବି, ଏ ମର୍ଡର ଏ ଝିଅ କରିନି, ଏ ମର୍ଡର କରିଛି ତମ ପୁଅ ରକି।
ମୋ ପୁଅ ମର୍ଡର କରିଛି?
ହଁ, ସେଦିନ ରାତିରେ ରକି ମର୍ଡର କରି ୟା ହାତରେ ଟଙ୍କାଟା ଧରେ ଦେଇ ଖସି ଯାଇଥିଲା। ସେଇଥିପାଇଁ ଇଏ ଘରେ ରହିଲେ ତାକୁ ଦେଖିଲେ କାଳେ ଚିହ୍ନି ଦବ। ସେଇଥିପାଇଁ ଇଏ ଏ ଘରେ ରହିଲେ ସିଏ ଏ ଘରେ ରହିବନି ବୋଲି କହୁଛି।
ତାମାନେ ତମେ କହୁଛ ମୋ ପୁଅକୁ ମର୍ଡର ସଜେଇଛି ବୋଲି। ତମେ ୟାକୁ ଘରେ ରଖିବାକୁ ଚାହୁଁଛ ତ? ଠିକ ଅଛି, ଏବେ ମୁଁ ମୋ ପୁଅକୁ ଡାକି ଦଉଛି, ଡାକି ଦଉଛି ତାକୁ। ରକେ, ଇଆଡ଼େ ଆସିଲୁ।
ହଁ, ଡାକ ଡାକ, ତା ଉପରେ ମୋର ସନ୍ଦେହ ହଉଛି। ଏ ଟିକିଲି, ସେଦିନ ରାତିରେ ଯିଏ ତୋ ହାତ ଟଙ୍କାଟା ଧରି ଦେଇଥିଲା ଦେଖିଲେ ତୁ ଚିହ୍ନି ପାରିବୁ? ଚିହ୍ନି ପାରିବୁ ତ? ଠିକ ଅଛି, ଓକେ, ଡାକ ଡାକ ଡାକ।
କଣ ହେଲା ମମି?
ରଖେ, ତୋ ଡାଡି କହୁଛନ୍ତି ତୁ କାଳେ ସେଦିନ ମର୍ଡର କରି ଏଇ ଝିଅ ହାତରେ ଟଙ୍କାଟା ଧରେଇ ଦେଇଥିଲୁ।
କହ ଟିକିଲି, ସେଦିନ ରାତିରେ ଯିଏ ତୋ ହାତ ଟଙ୍କାଟେ ଧରି ଦେଇଥିଲା, ଇଏ କଣ ସେଇ? ଆରେ ସେପଟୁ କଣ ମୁହଁ ଠିଆ ହେଲୁ? ଏପଟୁ ମୁହଁ ବୁଲା।
ଏଇ ଚିନ୍, ଭଲ କି ଚିନ୍? ଆରେ ବାପ କାହିଁକି ପୁଅକୁ ସନ୍ଦେହ କରିବ? ଆରେ ଚିନ୍, ଭଲ କି ଚିନ୍?
କହ ଟିକିଲି, ଏ କଣ ସେଇ ବାବୁ?
ନାଇଁ ବାବୁ, ଏ ସେ ବାବୁ ନୁହନ୍ତି। କେତେ ବଡ଼ ଘରର ପୁଅ ଇଏ। ଇଏ ଯଦି ମଣିଷ ମାରିବେ, ଆପଣଙ୍କ ମାନ ସମ୍ମାନ ସବୁ ତଳେ ପଡ଼ିଯିବନି।
ଏଥର ବିଶ୍ୱାସ ହେଲା ତ? ଛି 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 ଛି, ବାପ କେମିତି ପୁଅକୁ ସନ୍ଦେହ କରୁଛ? କେମିତି ଗୋଟେ କ୍ରିମିନାଲ ଆଗରେ ଏ ଘରର ମାନ ଇଜ୍ଜତକୁ ସବୁ ପଦାରେ ପକଉଛ, ତମକୁ ଟିକେ ଲାଜ ଲାଗୁନି? ଏଇ, ସେଠି ଅଛି କଣ? ବାହାର, ବାହାର ଏ ଘର।
ସେ ଝିଅ ଏଇ ଘରେ ହିଁ ରହିବ।
ଯିଏ ଏ ଘରୁ ଅଳ୍ପ ଯିବ। ମୋ ପୁଅ ତାକୁ ମର୍ଡରର ସଜାଇଥିଲା ବୋଲି ତମେ ୟାକୁ ଏ ଘରେ ରଖିବାକୁ ଚାହୁଁଥିଲ ପରା? ହେଲେ ସେ ତ ନିଜ ଭୁଲ ସ୍ୱୀକାର କରିସାରିଲାଣି, ଆଉ କାହିଁକି ଏ ଘରେ ରହିବ? ହେ ରକି, ତୁ ସେଦିନ ଟିକେ ମଦ ପିଇ ଦେଇଥିଲୁ ବୋଲି ତୋ ଡାଡି ପରା ତୋତେ ଘରୁ ବାହାର କରିଦଉଥିଲେ। ଏବେ ମୁଁ ତୋ ଡାଡିଙ୍କ ସାମ୍ନାରେ କହୁଛି, ଏ ଝିଅକୁ ଧକ୍କା ମାରି ମାରି ଏ ଘରୁ ବାହାର କରିଦେ।
ଏ ମମି,
ମମି ମମି କଣ ହଉଛୁ? ଏଇ ଝିଅଟାକୁ ଧକ୍କା ମାରି ମାରି ଏଇ ଥାନାରେ ପହଞ୍ଚେଇ ଦେ।
ନାଇଁ ବାବୁ, ମତେ ଆଉ ସେ ଥାନାକୁ ନିଅନି। ମୁଁ ଘର ଛାଡ଼ି ଚାଲିଯିବି ବାବୁ, କିନ୍ତୁ ମତେ ଆଉ ସେ ଥାନାକୁ ନିଅନି।
ହଁ ନେଇଯିବି ତୋତେ, ନେଇଯିବି ତୋତେ ମୁଁ, ହେଲେ ଥାନାକୁ ନୁହଁ, ଘର ଭିତରକୁ ଆ।
ଛାଡ଼ିଦିଅ ମତେ। ରଖି।
ଏ ମମି, ଆରେ ସିଏ ଘରେ ରହୁ, ତାର ପରା ଦୁନିଆରେ କେହି ନାହାନ୍ତି। ଆରେ ସେଇଠୁ ଚାଲିଗଲେ ରହିବ କୋଉଠି?
ଆରେ ଟିକେ ଆଗରୁ ତୁ ପରା କହୁଥିଲୁ ସେ ଝିଅ ଘରେ ରହିଲେ ତୁ ଏ ଘରେ ରହିବୁନୁ, ଅଥଚ ସଙ୍ଗେ ସଙ୍ଗେ ବଦଳିଗଲୁ କେମିତି?
ଏ ମମି, ତୁଳସୀ ଗଛକୁ ଚିହ୍ନି ନ ପାରି ନିର୍ବୋଧ ମଣିଷଟା ତାକୁ ଚଉରା ମୂଳେ ରଖି ପୂଜା କରିବା ବଦଳରେ ଅନାବନା ଗଛ ଭାବି ଓପାଡ଼ି ଫିଙ୍ଗି ଦିଏ। କିନ୍ତୁ ଥରେ ସେଥିରୁ ସେ ତୁଳସୀର ବାସ୍ନା ପାଇସାରିବା ପରେ ଆଉ କଣ ତାକୁ ଅନାବନା ଗଛ ଭାବିପାରେ? ବରଂ ତାକୁ ଚଉରା ମୂଳେ ରଖି ପୂଜା କରେ, ପୂଜା।
ଦେଖିଲେ ତ, ପୁଅକୁ ଲଗେଇ ତାକୁ ଘରୁ ବାହାର କରିଦଉଥିଲ ପରା। ଆରେ ତମର ସିନା ହୃଦୟ ବୋଲି କିଛି ନାହିଁ, ତାପରେ ଗୋଟେ ଦୁନିଆର କାହାର ହୃଦୟ ନାହିଁ?
ହୃଦୟ ମୋର ନୁହଁ, ତମମାନଙ୍କ ହୃଦୟକୁ ଏ କେବେଠାରୁ କ୍ୟାପଚର କରିସାରିଲାଣି। ଏଇଟା ଝିଅ ନୁହଁ, ଏଇଟା ହଉଛି ଗୋଟେ ଡାହାଣୀ। ତୁ ମନ୍ତ୍ର ବଳରେ ତମକୁ ତ ବଶ କରିଥିଲା କରିଥିଲା, ଶେଷରେ ମୋ ପୁଅକୁ ବି ବଶ କରିସାରିଲାଣି। ଏଇ ଶୁଣ, ଏ ଝିଅ ଯଦି ଏ ଘରେ ରୁହେ ତାହେଲେ ଏବେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
କାହିଁକି ମମି, କାହିଁକି ତମେ ଏ ଘର ଛାଡ଼ି ଚାଲିଯିବ? ଏଇ ଝିଅଟି ରହିଲେ ତମର ଅସୁବିଧା କଣ? ଆମ ଘରେ ତ କାମ ଦାମ କରିବାକୁ କେହି ନାହାନ୍ତି, ବରଂ ଏ ଝିଅଟି ରହିଲେ ତମକୁ କାମ ଦାମରେ ସାହାଯ୍ୟ କରିବ।
ମୁଁ କହିସାରିଛି ମାନେ ସେ ଝିଅ ଏ ଘରେ ରହିପାରିବନି।
ସେ ଝିଅ ଏଇ ଘରେ ହିଁ ରହିବ। ଏସପି ବିନାୟକ ପଟ୍ଟନାୟକ ତାକୁ ଏ ଘର ଭିତରକୁ ଆଣିଛି ମାନେ ତାକୁ ଏଠୁ କେହି ବି ବାହାର କରିପାରିବେନି। ଆଉ ସିଏ ଯଦି ଏ ଘରେ ନ ରହେ, ତାହେଲେ ମୁଁ ବି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ମ୍ୟାଡାମ, ବାବୁ, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି ମୁଁ।
ଦେଖ, ତମେ କିଏ ମୁଁ ଜାଣିନି। ମୋ ଡାଡି ତମକୁ ଘରେ ରଖିବାକୁ କାହିଁକି ଜିଦ୍ କରୁଛନ୍ତି ସେ କଥା ବି ଜାଣିନି। କେବଳ ଏତିକି କହିପାରେ, ତମ ପାଇଁ ଯଦି ଏ ଘରେ ଅଶାନ୍ତି ସୃଷ୍ଟି ହଉଛି ତାହେଲେ ତମେ ଏ ଘର ଛାଡ଼ିଦେଲେ ଭଲ ହୁଅନ୍ତା। ପ୍ଲିଜ ତମେ ଏ ଘର ଛାଡ଼ି ଚାଲିଯାଅ।
ହତ୍ୟା କରିବ
ତମେ ସେମିତି କୁହନି।
କେମିତି କହିବି ତାହେଲେ ତମେ କୁହ। ମୁଁ ଅଙ୍କିତା ତୁମକୁ ଜୀବନ ଠାରୁ ଅଧିକ ଭଲ ପାଉଛି। ମୁଁ ତ ବଡ ଭଉଣୀ ଏସବୁ ଜାଣି ସାରିଲା ପରେ ମୁଁ ତୁମକୁ ବାହା ହେବା ପାଇଁ ରାଜି ହେବି କେମିତି? କୁହ ରୋହନ ବାବୁ, ତମେ ମୋ ଅଙ୍କିତାକୁ ବାହା ହେବା ପାଇଁ ରାଜି ନା ନାହିଁ? କୁହ ରୋହନ ବାବୁ, ତମେ ମୋ ଅଙ୍କିତାକୁ ବାହା ହେବା ପାଇଁ ରାଜି ନା ନାହିଁ? କୁହ ରୋହନ ବାବୁ, କୁହ।
ହଁ, ମୁଁ ରାଜି।
ଥର କହିଲା ଫୁଲକୁ ମୁଁ ଭଲ ପାଏ ଖାଲି ତୁମକୁ, ଝରଣା କହିଲା ନଦୀକୁ ମୁଁ ଭଲ ପାଏ ଖାଲି ତୁମକୁ।
ରାଜି ତମେ? ଭଲ ଲାଗୁ ଲାଗୁ ଭଲ ପାଇଗଲି, ମନ କରୁ କରୁ ମନ ଦେଇଦେଲି ପ୍ରେମ ତାର ମ୍ୟାଡାମ, ବାବୁ, ଅଙ୍କିତା ଦେଇ ଦୌଡ଼ିକି ଆସ, ଆମ ଘରକୁ କିଏ ଆସିଛନ୍ତି ଦେଖିବା ଆସ। ମ୍ୟାଡାମ, ଦୌଡ଼ି ଦୌଡ଼ିକି ଆସ ମ୍ୟାଡାମ, ଦେଖିବା ଆସ ଆମ ଘରେ କିଏ।
କଣ ଆରେ କଣ ହେଇଛି
ବାବୁ ଇଏ?
ତମେ?
ହଁ ବାବୁ, ରୋହନ ବାବୁ ଅଙ୍କିତା ଦେହର ବାହାଘର ପ୍ରସ୍ତାବ ନେଇ ଘରକୁ ଆସିଛନ୍ତି। କଣ?
ସାମ୍ବାଦିକ ରୋହନ ଦାସ ଅଙ୍କିତା ପାଇଁ ପ୍ରସ୍ତାବ ନେଇକି ଆସିଛନ୍ତି?
ହଁ ମ୍ୟାଡାମ, ତା ମାନେ ସାମ୍ବାଦିକ ବାବୁ ଆମ ଘରକୁ ଆସିବେ କଣ ପାଇଁ?
ତୁ ଚୁପ୍ ରହ। ସେଦିନ ରକି କହିଲା ବୋଲି ତୁ ଏ ଘରେ ରହିଲୁ, ତା ମାନେ ନୁହେଁ ଯେ ଘରର ସବୁ କଥାରେ ମୁଣ୍ଡ ପୁରେଇବୁ। ଚାକରାଣୀ ଚାକରାଣୀ ହିସାବରେ ରହ।
ମ୍ୟାଡାମ,
ମ୍ୟାଡାମ ମ୍ୟାଡାମ କଣ ହଉଛୁ? ରୋହନ ବାବୁ ସେତେବେଳୁ ଆସିଲେଣି, ତାଙ୍କ ପାଇଁ ଚା କି କଫିର ବ୍ୟବସ୍ଥା ନ କରି ଏଠି ଠିଆ ହେଇକି ମ୍ୟାଡାମ ମ୍ୟାଡାମ ହଉଛୁ। ନନସେନ୍ସ।
ମୁଁ ତାହେଲେ ଏବେ ଆସୁଛି ମ୍ୟାଡ଼ାମ।
ଆରେ, ଚାଲିଯିବେ ସେମିତି କେମିତି? କାହିଁକି ଆସିଥିଲେ ନ କହି ଚାଲିଯିବେ କେମିତି?
ଆପଣ ତ ଟିକିଲି ମୁହଁରୁ ସବୁ କଥା ଶୁଣିଲେ, ମୁଁ ବା ଅଧିକ କଣ କହିବି? ତା ଛଡ଼ା ମୋ ପରି ଜଣେ ସ୍ୱଳ୍ପ ବେତନଧାରୀ ସାମ୍ବାଦିକ ମୁହଁ ଖୋଲି ଅଙ୍କିତାର ହାତ ମାଗିବାଟା କଣ ଠିକ ହବ?
ଆରେ ସ୍ୱଳ୍ପ ବେତନ କଣ? ତମ ଭଳି ସ୍ମାର୍ଟ ସାମ୍ବାଦିକ ପୁଣି ଅଙ୍କିତାକୁ ବାହା ହବ, ଏଇଟା ତମ ପାଇଁ ଗର୍ବର କଥା।
ଆପଣ ହେଉଛନ୍ତି ଅଙ୍କିତାଙ୍କ ମମି, କିନ୍ତୁ ଏ ଘରର ମୁରବୀ ହେଉଛନ୍ତି ଏସପି ସାହେବ। ସେ ଯେତେବେଳେ ମୁହଁ ଖୋଲି କିଛି କହୁନାହାନ୍ତି।
ନାଇଁ ନାଇଁ, ଆରେ ମୁଁ ରାଜି ହେବି କାହିଁକି? ମୁଁ ଏ ପ୍ରସ୍ତାବରେ ରାଜି।
ତାହେଲେ ଠିକ ଅଛି, ମୁଁ ଏବେ ଆସୁଛି। ଆଉ କେବେ ଆସିଲେ ନିଶ୍ଚୟ ଚାହା କି କଫି ପିଇକି ଯିବି। ଆସୁଛି ଆଜ୍ଞା।
ଦେଖୁଛ ଅଙ୍କିତା ପାଇଁ ଜୁଏଲ କ୍ୟାଣ୍ଡିଡେଟ୍ ମାନଙ୍କର କେମିତି ଲାଇନ ଲାଗିଗଲାଣି। ତା ଛଡ଼ା ତମେ ଯେମିତି ପୋଲିସରେ ଅଛ, କିଏ ଅଙ୍କିତାକୁ ବାହା ହେବାକୁ ରାଜି ହେଇଥାନ୍ତା କହିଲ? କେବଳ ମୁଁ ସମାଜ ସେବା କରୁଛି ବୋଲି ମୋ ବ୍ୟବହାରରେ ଖୁସି ହେଇ ରୋହନ ଭଳି ସାମ୍ବାଦିକ ଏ ଘରର ଜ୍ୱାଇଁ ହେବା ପାଇଁ ରାଜି ହେଇଗଲା।
ତମ ବ୍ୟବହାର?
ହଁ,
ହଁ, ରୋହନ ସାମ୍ନାରେ ତମେ ଟିକି ଟିକି ଯୋଉ ପ୍ରକାର ବ୍ୟବହାର କଲ, ତମ ବ୍ୟବହାରରେ ରୋହନ ତ ତମ ପ୍ରତି ପୁରା ଇମ୍ପ୍ରେସ ହେଇଯାଇଥିବ।
ଟିକି ନିକି ବ୍ୟବହାର, ଆଉ ଗୋଟେ ଚାକରାଣୀ କି କେମିତି ବ୍ୟବହାର କରିଥାନ୍ତେ?
ହଁ, ଚାକରାଣୀ ଚାକରାଣୀ ଚାକରାଣୀ, ତମକୁ କେତେ ଥର କହିଛି ଟିକି ତମେ ଚାକରାଣୀ ବୋଲି କହିବନି। ଇଏ ଏ ଘରର ଚାକରାଣୀ ନୁହଁ।
ପୁଣି ସେ ଚାକରାଣୀ ପାଇଁ ଏ ଘର ଅନର୍ଥ ଆରମ୍ଭ ହେଇଗଲା। ଶୁଣ, ଇନସଲ୍ଟ କର, ତାହେଲେ ଏବେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
Excuse me sir. Sir, ଗୋଟେ ଅର୍ଜେଣ୍ଟଲି ଲେଟର ଆସିଥିଲା।
ରାଗିଣୀ, ରକି କାହିଁ? ମୁଁ ପଚାରୁଛି, ରକି କାହିଁ?
ରକି ତ ସକାଳୁ ଉଠି କୁଆଡ଼େ ବାହାରକୁ ଚାଲିଗଲାଣି।
ଦେଖ, ରକି ଘରେ ନାହିଁ, ସହରରେ କୋଉଠି ବୁଲୁଥିବ। ଯାଅ, ତାକୁ ଯୋଉଠି ପାଇବ ସେଇଠୁ ତାକୁ ଆରେଷ୍ଟ କରି ନେଇଯାଅ।
ତମେ ବାପା ଏ ପୁଅକୁ ଆରେଷ୍ଟ କରିବ?
ଆଉ ଦୋଷୀ ବୋଲି ପ୍ରମାଣିତ ହେଲା ପରେ ତମେ ତାକୁ ଗୁଳି କର, ଫାଶୀରେ ଚଢ଼ାଅ, ମୋର କୌଣସି ଅବଜେକ୍ସନ ନାହିଁ। ଆଉ ଇନ୍ସପେକ୍ଟର କହିଦେବ, ବାପା ହିସାବରେ ମୋର କୌଣସି କମ୍ପ୍ଲେନ ବି ନାହିଁ। Go away.
ତମେ ବାପା ଏ ପୁଅକୁ ଗୁଳି କରିବା ପାଇଁ ଅର୍ଡର ଦେଇଦେଲ?
ଜଣେ ପୋଲିସ ଅଫିସର ପାଖରେ ପୁଅ ଆଉ ଆସାମୀ ଭିତରେ କିଛି ବି ଫରକ ନାହିଁ।
କଣ ହେଇଛି ବାବୁ?
ଏ, ଟିକିଲି, ସତ କହ ଟିକିଲି, ସେଦିନ ରାତିରେ ଯିଏ ତୋ ହାତରେ ଆଟେମ୍ ଧରେଇ ଦେଇଥିଲା ସେ କଣ ରକି ନୁହଁ?
ଓହୋ, ସେଇ କଥାଟା ତାକୁ କେତେ ଥର ପଚାରିବ? ସେ ପରା ସେଦିନ ମନା କରିଥିଲା।
ମନା କରିଥିଲା ସତ, କିନ୍ତୁ ସେ ମନା କରିବା ଭିତରେ ତା ଆଖି ଦେଖି ଜାଣିପାରୁଥିଲି ସେ ନିଶ୍ଚୟ କିଛି ଲୁଚିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ଯାହା ଅନୁମାନ କରୁଥିଲି ସେଇଟା ସତ ହେଇଛି। ଇନ୍ସପେକ୍ଟର ଇନଭେଷ୍ଟିଗେସନ ରିପୋର୍ଟ କରିଛନ୍ତି, ରକିକୁ ସେ ସନ୍ଦେହ କରୁଛନ୍ତି।
ସନ୍ଦେହ କରୁଛନ୍ତି ମାନେ ରକି କଣ ଦୋଷୀ?
ସେଇଥିପାଇଁ ସେ ରକିର ଫିଙ୍ଗର ପ୍ରିଣ୍ଟ ନେବାକୁ ଚାହୁଁଛନ୍ତି। ରିଭଲଭରରେ ଥିବା ଫିଙ୍ଗର ପ୍ରିଣ୍ଟ ସହିତ ଯଦି ରକିର ଫିଙ୍ଗର ପ୍ରିଣ୍ଟ ମିଶେଇ ଯାଏ, ଆଉ ଯଦି ରକି ଦୋଷୀ ବୋଲି ସାବ୍ୟସ୍ତ ହୁଏ, ତାହେଲେ ସତ କହୁଛି ରାଗିଣୀ, ମୁଁ ତ ଏ ସହରରେ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ବରଂ ନିଜକୁ ନିଜେ ସୁଟ୍ କରି ମୁଁ ସୁଇସାଇଡ କରିଦେବି।
ବାବୁ ବାବୁ କଣ ହଉଛୁ? ତୋରି ପାଇଁ ଏ ଘରେ ଏତିକି ପାଲା ଚାଲିଛି, ତୋରି ପାଇଁ ଏ ମୋ ପୁଅକୁ ଅବିଶ୍ୱାସ କରୁଛନ୍ତି। ଏ ଶୁଣ, ମୋ ପୁଅ ଭଲରେ ନିର୍ଦ୍ଦୋଷରେ ଖଲାସ ହେଲା ତ ଭଲ କଥା,